ବିଜେଡି କର୍ମୀ କାହ୍ନୁ ସାହୁଙ୍କ ଗୁଳିକାଣ୍ଡ ଘଟଣା। ଘଟଣାସ୍ଥଳ ପରିଦର୍ଶନ କଲେ ଉତ୍ତରାଞ୍ଚଳ ଡ଼ି.ଆଇ.ଜି ବିଜ୍ରେସ୍ ରାୟ। ରାଜନୈତିକ ଶତ୍ରୁତା, ଠିକାଦାରୀ କାର୍ଯ୍ୟ କିମ୍ବା ସେକ୍ସ ରାକେଟ୍ ସମ୍ପୃକ୍ତ ଥିବା ଘଟଣାକୁ ନେଇ ଗୁଳିକାଣ୍ଡ ହୋଇଥିବା ସନ୍ଦେହ। ଅଭିଯୁକ୍ତକୁ ଧରିବା ପାଇଁ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ତିନୋଟି ଟିମ୍ ଗଠନ କରାଯାଇଛି। ଏଥିରେ ଢେଙ୍କାନାଳ ଜିଲ୍ଲାର ଦକ୍ଷତା ସମ୍ପନ୍ନ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦେଇଥିବା ଡ଼ି.ଆଇ.ଜି ସୂଚନା ଦେଇଛନ୍ତି। ଘଟଣାସ୍ଥଳକୁ ଉତ୍ତରାଞ୍ଚଳ ଡ଼ି.ଆଇ.ଜି ପରିଦର୍ଶନ କଲେ। ଏସ୍ପି ଓ ବରିଷ୍ଠ ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍। ଘଟଣାସ୍ଥଳରୁ ଜବତ ହେଲା ଭଙ୍ଗା କାଚ ଏବଂ ଗୋଟିଏ ଖୋକା। କାହ୍ନୁ ସାହୁଙ୍କର ଛାତି ଭିତରେ ଥିବା ଗୁଳିକୁ 11ଟା ସମୟରେ ଅପରେସନ କରିଥିବା ପାଇଁ ଡକ୍ଟର ସୂଚନା ଦେଇଥିବା ବେଳେ କ୍ରିଟିକାଲ ପରିସ୍ଥିତି ଥିବାରୁ 3 ଦିନ ପରେ ଅପରେସନ ହେବା ପାଇଁ ସୂଚନା ଦେଲେ। ଡ଼ି.ଆଇ.ଜି ଘଟଣାସ୍ଥଳ ପରିଦର୍ଶନ କରିବା ସହିତ କାହ୍ନୁଙ୍କ ବାସଗୃହକୁ ଯାଇ ପରିବାରକୁ ଭେଟିଥିଲେ। ଘଟଣା ଘଟିଥିବା ବସ୍ତି ବାସିନ୍ଦାଙ୍କ ସହିତ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଲକ୍ଷ୍ମୀବଜାର 53 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ମଢ଼ିସାହିରେ କାହ୍ନୁ ସାହୁ ରହୁଥିଲେ। ସେ କାମାକ୍ଷାନଗର ବିଧାୟକ ତଥା ଖଣି ମନ୍ତ୍ରୀଙ୍କର ଅତି ପ୍ରିୟ ଭାବରେ ରହି ଦଳ କାର୍ଯ୍ୟ, ଠିକାଦାରୀ ଓ ମନ୍ତ୍ରୀଙ୍କ ସହ ସବୁବେଳେ ଯାତାୟାତ କରୁଥିଲେ। ଗତକାଲି ରାତି ପ୍ରାୟ 10ଟା 30 ମିନିଟ୍ରେ କିଛି ଦଳୀୟ କର୍ମୀଙ୍କ ସହିତ କାର୍ଯ୍ୟ ସାରି ଫେରୁଥିବା ବେଳେ ଘର ନିକଟରେ ତିନି ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ଆସି ଡ୍ରାଇଭର ସିଟ୍ ପଟ କାଚ ଭାଙ୍ଗିବା ପରେ ଗୁଳି କରି ଫେରାର ହୋଇଯାଇଥିଲେ। ପାଖରେ ଥିବା ତାରିଣୀ ଅଳଙ୍କାର ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରେ ଦେଖିବା ପରେ ବାଇକ୍ରେ ବସିଥିବା 3 ନମ୍ବର ବ୍ୟକ୍ତି ଏହି ଗୁଳି ଚଳାଇଥିବା ଦେଖିବାକୁ ମିଳିଛି। ବାଇକ୍ ଚାଳକ ହେଲମେଟ୍ ପିନ୍ଧିଥିବା ବେଳେ ଆଉ ଜଣେ ସହଯୋଗୀ ମଝିରେ ବସିଥିଲେ। ଡ଼ି.ଆଇ.ଜିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ଏସ୍ଡିପିଓ ରଞ୍ଜନ କୁମାର ଦେ, ଥାନା ଅଧିକାରୀ ଶରତ ମହାଳିଙ୍କ ସମେତ ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ତଦନ୍ତ ଆରମ୍ଭ କରିଛନ୍ତି।
ପବିତ୍ର କୁମାର ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି।
ଆମ ଢେଙ୍କାନାଳ ଜିଲ୍ଲା କ'ଣ ଓଡ଼ିଶାରେ ବର୍ତ୍ତମାନ ବିଜେଡ଼ିର ନେତା, ମନ୍ତ୍ରୀ, ଆମର ସମୀ ସଂଘ, ଏଭଳି ବିଜେଡ଼ିର ସବୁ ନେତାଙ୍କୁ ହତ୍ୟା କରାଯାଉଛି। ୟା ପଛରେ ରହସ୍ୟ କ'ଣ ଆଉ କାହିଁକି ଏଗୁଡ଼ା ଘଟୁଛି?
ଦୁଃଖ ପରିତାପର ବିଷୟ। ମୁଁ ଜଣେ ରାଜନୈତିକ ନେତା ହେଇପାରେ, ନିର୍ଦ୍ଦିଷ୍ଟ ଦଳର ହେଇପାରେ, ମାତ୍ର ରାଜନୀତି କରୁଥିବା ଏବଂ ଦେଶ ଗଠନରେ ଯାହାର ଭାଗିଦାର ଅଛି, ତା ଭଳିଆ ଲୋକମାନଙ୍କୁ ହତ୍ୟା କରାଯିବ, ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଭାରତୀୟ ଜନତା ପାର୍ଟି ଗୋଟେ ଗଠନ, ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଲଢ଼େଇ କରିବା ପାଇଁ ଆମେ ବିରୋଧ କରି ପ୍ରକାଶ କରିବାକୁ ଚାହୁଁ। ବିଜେଡ଼ି ଦଳରେ ବହୁତ ଦିନ ଧରି ଶାସନ ଚାଲିଥିବା ଫଳରେ ସେଠାରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆତ୍ମସାତ କରି ନେତାମାନେ ଯେତେବେଳେ ଖାଉଛନ୍ତି, ତାଙ୍କ କର୍ମୀମାନେ, ତାଙ୍କ ନେତୃତ୍ୱ, ତାଙ୍କ ସମସ୍ତେ ତାକୁ ଈର୍ଷାନ୍ୱିତ ହୋଇ ତାଙ୍କ ତାଙ୍କ ଭିତରେ ଯାଦବ ବଂଶକୁ ନଷ୍ଟ କଲା ପରି ସେ ତାଙ୍କ ଭିତରେ ଅତ୍ୟାଚାର, ଗୁଣ୍ଡାଗର୍ଦି କରି, ଗୁଳି କରିକି ମରାମରି ହୋଇ ମରୁଛନ୍ତି।
ଏଥିରେ କ'ଣ ତାଙ୍କର ଲାଭବାନ କ'ଣ ହେଉଛନ୍ତି? ଯେଉଁ ଲୋକ ମରୁଛନ୍ତି ଏଗୁଡ଼ାକ, ତାଙ୍କର ସ୍ୱାର୍ଥ କ'ଣ ଅଛି ନେତାମାନଙ୍କ ଭିତରେ?
ରାଜନେତାମାନେ ସେମାନେ ତାଙ୍କର ଭୁଲ ପରାମର୍ଶ, ଭୁଲ ଜ୍ଞାନ, ଭୁଲ ତଥ୍ୟ ଦେଇ କର୍ମୀମାନଙ୍କୁ ପାଖରେ ରଖୁଛନ୍ତି ଏବଂ ଆଣୁଛନ୍ତି। ଯେତେବେଳେ ସେମାନେ ଦେଖୁଛନ୍ତି ଯେ ନେତା ବହୁତ ପଇସା ଖାଇଲାଣି, ଏତେ ପଇସା ଆମକୁ ଦେଉନାହିଁ, ସେଇଥିରେ ଈର୍ଷାନ୍ୱିତ ହୋଇ ତାଙ୍କ ତାଙ୍କ ଭିତରେ ଗୁଳି ମରାମରି ହେଉଛନ୍ତି। ଆଉ ବିଜେଡ଼ି ଭିତରେ ବର୍ତ୍ତମାନ ସମୟ ଆସିଲାଣି, ବିଜେଡ଼ି ଦଳ ତାଙ୍କ ତାଙ୍କ ଭିତରେ ମରାମରି ହେବେ, ସେ ହିଁ ମରିବେ। ପ୍ରତି କ୍ଷେତ୍ରରେ ଆମେ ଦେଖୁଛୁ, ବାଲିଘାଟଠୁ ଆରମ୍ଭ କର, କଟକଠୁ ଆରମ୍ଭ କର, କାମ ଯେଉଁ ବାବଦରେ ଦେଖନ୍ତୁ, ତାଙ୍କ ତାଙ୍କ ଭିତରେ ଲଢ଼େଇ ଏବଂ ତାଙ୍କ ଭିତରେ ଗୁଳି ମରାମରି।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଥିପାଇଁ କ'ଣ ପଦକ୍ଷେପ ନେବ?
ଭାରତୀୟ ଜନତା ପାର୍ଟି ଲଢ଼େଇ କରି ଜାଣେ ଏବଂ ପ୍ରତିବାଦ କରିବ। ଶାନ୍ତି ପ୍ରତିଷ୍ଠା ପାଇଁ କିପରି ଭାବରେ ଶାନ୍ତି ରହିବ, ଗଣତନ୍ତ୍ର ସୁସ୍ଥ ରହିବ, ସେଥିପାଇଁ ତାର ପ୍ରୟାସ ଏବଂ କର୍ମୀମାନଙ୍କୁ ଆମେ ଭଲ ବୁଝାଉ, ଭଲ କଥା କହୁ ଏବଂ ଲଢ଼େଇ କର, କିନ୍ତୁ ଏ ଅନ୍ୟାୟ ଅନୀତିକୁ ପରାମର୍ଶ କେବେ ଦେବୁ ନାହିଁ କି କରିବାକୁ ପ୍ରୋତ୍ସାହନ ଦେବୁ ନାହିଁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ପ୍ରିୟ ନ୍ୟୁଜ୍।